ଭାରତ ଏବେ ୱାର୍ଲଡର second largest mobile phone manufacturer। Bharat ଇଲେକ୍ଟ୍ରୋନିକ୍ସରେ ଗୋଟେ ଲିଡରସିପ୍ ନେବାକୁ ଆସିଲାଣି। ଗତ 12 ବର୍ଷ ଭିତରେ ଇଲେକ୍ଟ୍ରୋନିକ୍ସର ମ୍ୟାନୁଫ୍ୟାକ୍ଚରିଂ ଭାରତରେ 6 ଗୁଣ ବଢ଼ିଛି, 6 times increase in electronics production। ଭାରତରୁ ଯାହା ଏକ୍ସପୋର୍ଟସ ହେଉଛି, ସେଥିରେ ବହୁତ ଦିନ ଧରି petroleum, engineering goods, textile, gems and jewellery ଏସବୁ ଜିନିଷଟା ଟପ୍ ଏକ୍ସପୋର୍ଟସ ହଉଥିଲା। ଏଇ ଯାହା 2025 ଗଲା, ଏଥିରେ ଏକ ନମ୍ବର ଆଇଟମ କ'ଣ ଥିଲା ବନ୍ଧୁଗଣ? ଏଇଥରେ ଥିଲା ମୋବାଇଲ ଫୋନ। ଏଇଥରେ ନମ୍ବର ୱାନ୍ ଆଇଟମ ଥିଲା ମୋବାଇଲ ଫୋନ। ଆମେ ଭାରତ ଏବେ ୱାର୍ଲଡର second largest mobile phone manufacturer ହେଇସାରିଲାଣି, ଅଲରେଡି ହେଇସାରିଲାଣି।